କନସିକ୍ୱେନ୍ସଟାକୁ ଦେଖିକି ଗୋଟେ ମଣିଷ ପାଇଁ ସେ କନସିକ୍ୱେନ୍ସଟା ମେ ବି ରାଇଟ୍ ହେଇପାରେ, ଠିକ୍ ହେଇପାରେ, ନହେଲେ ଭୁଲ ହେଇପାରେ।
ଭୁଲ ହେଇପାରେ, ଯୋଉଟା ତାକୁ ଆପ୍ଲିକେବଲ୍।
ହଁ, ମାନେ
ଆପଣ ମନା କରିଦେଲେ ସେ କରିବନି କି?
ମାନେ there is nothing right.
ମନା କଲେ ଫାଣ୍ଟାସିରେ ଆସିବ। ଫ୍ୟାଣ୍ଟାସିଟାକୁ ଆପଣ କଣ୍ଟ୍ରୋଲ କରିପାରିବେ କି? ଫ୍ୟାଣ୍ଟାସି ମୁଁ ପଢ଼େଇବି ଯେ କେମିତି ଗୋଟେ ଗୋଟେ ପ୍ରୋବ୍ଲେମ୍ ଫ୍ୟାଣ୍ଟାସି କରାଯାଇକି ତାଙ୍କୁ ସଲ୍ଭ କରାଯାଏ ଗୋଟେ ଗୋଟେ ଡିଜର୍ଡ଼ର ହେଲା। ତା ଡବଲ ଷ୍ଟାଣ୍ଡାର୍ଡ଼ ଗଲା।
ସେଇଟା ବି କାଇଣ୍ଡ ଅଫ୍ ମ୍ୟାନିଫେଷ୍ଟେସନ୍।
କେଉଁଟା?
ଫ୍ୟାଣ୍ଟାସି।
ନାଇଁ, ଫ୍ୟାଣ୍ଟାସି ହେଲା ଆପଣ ବସିକି ଇମାଜିନ୍ କରିବେ।
ମ୍ୟାମ୍, ଏଇଟା ସାଇକୋଲୋଜିକାଲ ମ୍ୟାନିଫେଷ୍ଟ ହଉଛି ସେଟା।
ହଁ, ଇମାଜିନ୍ କଲେ।
ଆପଣ କହୁଛନ୍ତି ଡିଜାୟାର୍ସ ଗୁଡ଼ାକ ଆପଣ ଇମାଜିନ୍ କରୁଛନ୍ତି। ଫ୍ୟାଣ୍ଟାସି ମାନେ କ'ଣ କହିଲେ? ଗୋଟେ ବସିକି ଗୋଟେ ଇମାଜିନ୍ କରିବା ସିଚୁଏସନ୍, ତା ଦ୍ୱାରା ଆପଣଙ୍କର ଗୋଟେ ଫିଜିକାଲ ଚେଞ୍ଜେସ୍ ହେଉଥିବ, ତାପରେ ଆପଣଙ୍କର ଗୋଟେ ନିଡ୍ ଗୋଟେ ସାଟିସ୍ଫାଏ ହେଉଥିବ।
ସାଇକୋଲୋଜିକାଲ ଏଇଟା।
ସାଇକୋଲୋଜିକାଲ ଫର୍ଷ୍ଟ ଫାଣ୍ଟାସି ଲେଭେଲରେ ସାଇକୋଲୋଜି ଇନଭଲ୍ଭ ହେଲା, ତାପରେ ଆପଣଙ୍କୁ ଆରାଉଜ୍ କଲା ଫିଜିକାଲି, ତାପରେ ସାଟିସ୍ଫ୍ୟାକ୍ସନ୍। ତ ସେଇଟା ଗୋଟେ ଗୋଟେ ଡିଜର୍ଡ଼ର ବି ସେଇଟା ୟୁଜ୍ କରାଯାଏ, ଲାଇକ୍ ବାୟୋ ଫିଡ଼ବ୍ୟାକ୍ରେ ବି ସେଇଟା ୟୁଜ୍ କରାହେଇଛି ହେଲା। ତାପରେ ଡେଭିଲ୍ସ ଆଡ଼ଭୋକେଟ୍। ଡେଭିଲ୍ସ ଆଡ଼ଭୋକେଟ୍ କ'ଣ? ନା, ସବୁବେଳେ ଟର୍ମରେ ଯିବେନି।
ମାନେ ପୁରା ଫେସ୍ ଅପ୍ କରିବା।
ରୋଲ୍ ପ୍ଲେଇଂ।
ଜଣେ ଯଦି କହୁଛି ମୁଁ ଏଇଟା କରୁଛି, ଏଇଟା ପାପ ଜିନିଷ, ସେ ଜିନିଷଟା କହିବ ଏତେ ପାପ ବି ନୁହେଁ କି ଯାହା ବି ତାକୁ ସେଭଳିଆ।
ନାଇଁ, ରୋଲ୍ ପ୍ଲେଇଂ ସପୋଜ୍ କେମିତି ସିଏ କହୁଛନ୍ତି ଯେ ନାଇଁ, ମୋର ଏମିତି ହେଇଯାଇଛି।
ମ୍ୟାମ୍, ଏଇଟା କଗ୍ନିଟିଭ ଟେକ୍ନିକ୍ ଭିତରେ ହିଁ ଅଛି।
କଗ୍ନିଟିଭ ଟେକ୍ନିକ୍ ଭିତରେ।
କ'ଣଟା ସେ କହିଲେ?
Devil's
Devil's advocate.
Advocate.
Reverse role playing.
Meaning?
Reverse role playing ମାନେ ମୁଁ ସିଏ ଥେରାପିଷ୍ଟର ରୋଲ୍ କରିବେ, ମୁଁ କ୍ଲାଏଣ୍ଟର ରୋଲ୍ କରିବି ଏନି ପ୍ରୋବ୍ଲେମର। ଗୋଟେ ଏକ୍ଜାମ୍ପଲ୍ ଦେଉନାହାନ୍ତି, କେମିତି ସେଟା ସଲ୍ଭ ହେଇପାରିବ?
ମ୍ୟାମ୍, କାହିଁକିନା ଆମର ତ ଭିତରେ କନସିୟସନେସ୍।
ମୋର ସିଗାରେଟ୍ ପିଇବା ଅଭ୍ୟାସ ଅଛି ହେଲା, ମୁଁ ଆସିଛି, ମୁଁ ବହୁତ ଚେନ୍ ସ୍ମୋକର, କ'ଣ କରିବି କହିଲେ? ମୁଁ ଆସିଛି କ୍ଲାଏଣ୍ଟ, ହଁ, ନାଇଁ, ଆପଣଙ୍କ ଉପରେ ବହୁତ ଆପ୍ଲାଏ ହେଇଗଲାଣି, ପୁଣି ସ୍ୱପ୍ନ ଦେଖିବେ। ଆପଣ କୁହନ୍ତୁ, ମୁଁ ଆସିଛି ଚେନ୍ ସ୍ମୋକର, ମୋର ପ୍ରୋବ୍ଲେମ୍ ହେଲା ମୋର ସ୍ମୋକିଂ ମୁଁ ଛାଡ଼ିପାରୁନାହିଁ। ଆପଣଙ୍କ ପାଖକୁ ମୁଁ ଆସିଲି, ମୁଁ କ୍ଲାଏଣ୍ଟ ହେଇକି ଆସିଲି, ଆପଣ ହେଲେ ଥେରାପିଷ୍ଟ, ଆମେ ରୋଲ୍ଟାକୁ ଚେଞ୍ଜ କରିଦେବା। ଆପଣ ଥେରାପିଷ୍ଟ ହେଲେ, ସରି, ମୁଁ ଥେରାପିଷ୍ଟ ହେଲି, ଆପଣ କ୍ଲାଏଣ୍ଟ ହେବେ, ମୁଁ ବୁଝେଇବି ନା? ବୁଝିପାରିଲେ ରୋଲ୍ଟା କେମିତି ଚେଞ୍ଜ ହେବ?
ମାନେ ଆପଣ ଯେହେତୁ ଜାଣିଛନ୍ତି ମାନେ ସେଥିରୁ କ'ଣ କ'ଣ ପ୍ରୋବ୍ଲେମ ହଉଛି କ'ଣ ନାହିଁ, ବଟ୍ ଆପଣ ଜାଣିଛନ୍ତି ସେ ଛାଡ଼ିଦେଲେ କ'ଣ କ'ଣ ପାଇପାରିବେ।
ସେ ଚାହୁଁଛନ୍ତି ଛାଡ଼ିବାକୁ, ବଟ୍ ଛାଡ଼ି ପାରୁନାହାନ୍ତି।
ଛାଡ଼ି ପାରୁନାହାନ୍ତି, ତ ମୁଁ ବୁଝେଇବି ନା ଆପଣ।
ଆପଣ ୟାଙ୍କୁ ବୁଝେଇକି, ଆକ୍ଚୁଆଲି ୟାଙ୍କୁ ନ ବୁଝେଇକି ନିଜକୁ ନିଜେ ବୁଝଉଥିବେ।
ଅଟୋ ସଜେଷ୍ଟ କରୁଛି ମୁଁ।
କିନ୍ତୁ ଆଉ କାହା ଜଣଙ୍କୁ ଶୁଣିବାକୁ ଚାହୁଁଛନ୍ତି ସେ ଟାଇପ୍ର ଆଫର୍ମେସନ୍।
ରୋଲ୍ ପ୍ଲେଇଂ, ମୁଁ ରୋଲ୍ଟା ଚେଞ୍ଜ କରିଦେବି, ରିଭର୍ସ ପ୍ଲେଇଂ କରିଦେବି, ହେଲେ ସିଏ ଯେଉଁ ବୁଝେଇବେ ତାଙ୍କର କଗ୍ନିସନ୍ ଲେଭେଲରେ, ଥଟ୍ ପ୍ରୋସେସ୍ରେ ସେଇଟା ରେକ୍ଟିଫାଏ ହେଇଯିବ ହେଲା ଯେ ନାଇଁ, ଚେନ୍ ସ୍ମୋକିଂଟା କ'ଣ ବୁଝେଇବି ମୁଁ ତାଙ୍କୁ। ମୁଁ ଯାହା ବୁଝେଇବି ସେଇଟା ପୁଣି ମୋ ପାଇଁ ଆପ୍ଲାଏ କରିବି ନା, ନହେଲେ ତ ଡବଲ୍ ଷ୍ଟାଣ୍ଡାର୍ଡ଼ ହେଇଯିବ। ବୁଝିପାରିଲେ ତ? ତାପରେ ରିଫ୍ରେମିଂ।
ଡେଭିଲ୍ସ।
ରିଫ୍ରେମିଂ। ରିଫ୍ରେମିଂ କ'ଣ? ଆପଣ ଇଭାଲୁଏଟ୍ କଲେ, ରିଇଭାଲୁଏଟ୍ ସବୁକିଛି କଲେ, କ'ଣ ହେଉଛି କ'ଣ ନାହିଁ, ଇଏ ସେ ଗୋଟେ ଫ୍ରେମ୍ କଲେ, ମୁଁ ଏଇଭଳିଆ ଭାବିବି, ଏଇଭଳିଆ କିଏ ମୋତେ ନ ନେଲେ ବି ମୁଁ ଏମିତିଆ ଚିନ୍ତାଧାରା କରିବିନି, ମୁଁ ଆଉ କେବେ ଏଇଭଳିଆ ଭାବିବିନି ଯେ ନାଇଁ, ମୋର କଥାଟାକୁ କିଏ ଗୁରୁତ୍ୱ ଦେଲା ନଦେଲା, ମେ ବି ତାର କ'ଣ ସିଚୁଏସନ୍ ଥିବ। ମାନେ ଗୋଟେ କ'ଣ କହିଲେ, ଗୋଟେ ରିଷ୍ଟ୍ରକ୍ଚର୍ କାଇଣ୍ଡ ଅଫ୍ ଆପଣ ଆପଣଙ୍କ ମାଇଣ୍ଡଟାକୁ କରିଦେଲେ, ସବୁକିଛି ଇଭାଲୁଏସନ୍ କଲେ, ଇଭାଲୁଏସନ୍ ରିଇଭାଲୁଏସନ୍ କରିକି ତାପରେ ଫ୍ରେମ୍ କଲେ, ମୁଁ ଏଇଟାକୁ ଫଲୋ କରିବି। ମୋତେ ରାସ୍ତାରେ ହଠାତ୍ କି କିଏ ନ ଦେଖିଲେ ମୁଁ ସେଇଟା ଭାବିବିନି ଯେ ନାଇଁ ମୋର କି ମୋତେ ଯଦି ଲଭ୍ ନ ମିଳିଲା କିମ୍ବା ମୁଁ ଯଦି ଡିସ୍ଡ ହେଲି ବାଇ ମାଇ ଗର୍ଲଫ୍ରେଣ୍ଡ, ତାହେଲେ ମୁଁ ସେଟାକୁ ନେଇକି ବେଶୀ ଡିପ୍ରେସ୍ ହେଇଯିବିନି, କାହିଁକି ନା କେତେ ପ୍ରକାର ସିଚୁଏସନ୍ ଅଛି and I have also alternative ବି ଅଛି ମୋର, ମୁଁ ସେଇଠି କାହିଁକି ଲେଖିଛି। ଏମିତି ଗୁଡ଼େ ନା ରିଫ୍ରେମିଂ କରିବେ, ରିହାବିଲେସନ୍ କରିକି ଯେ ନାଇଁ, ଫାଇନାଲି ମୁଁ କ'ଣ ଷ୍ଟ୍ରାଟେଜି ନେବି। ଆଉ କିଛି ଡାଉଟ୍ ଅଛି? ଏଠି କୁହାଗଲା ରିଫ୍ରେମିଂରେ, a variation of reframing is to help the client to see that even negative events almost always have a positive side of them.
Things happens for a reason.
Help the client to see in the negative events there is always a positive point. Reframing ହେଲା। ନେଗେଟିଭ୍ ଇଭେଣ୍ଟ କ'ଣ ହେଲା? ମୋତେ ସେ ଦେଖିକି ହସିଲା ନାହିଁ। ପଜିଟିଭ୍ ରିଫ୍ରେମିଂ କ'ଣ ହେଲା? ବୋଧେ ସେ କୋଉଠି ବ୍ୟସ୍ତ ଥିବ, ଅନ୍ୟମନସ୍କ ଥିବ। ହେଲା ରିଫ୍ରେମିଂ, ଆଉ କନସିକ୍ୱେନ୍ସେସ୍କୁ ଆସିଲାନି, ବିଲିଭ୍ସ ଆବାଉଟ୍ ଏ ଆଉ କିଛି ହେଲାନି। ହେଲା ରିଫ୍ରେମିଂ ମାଇଣ୍ଡରେ, କଗ୍ନିସନ୍ ଲେଭେଲରେ।
Reprogramming type.
ହଁ।
ରିପ୍ରୋଗ୍ରାମିଂ ଟାଇମ୍ ହେବ। ଆପଣ ଗୋଟେ ନିଜ ଗୋଟେ ଷ୍ଟ୍ରକ୍ଚର କରିଦେଲେ, କଗ୍ନିସନଟା ଗୋଟେ ରିଫ୍ରେମ୍ କରିଦେଲେ, ମୁଁ ଏମିତି ଚିନ୍ତା କରିବିନି, ମୁଁ ଏଇଭଳିଆ ଚିନ୍ତା କରିବି। ତ ନେକ୍ସଟ ଟାଇମ୍ ଆମେ ପଢ଼ିବା ବିହେଭିଅରାଲ ଟେକ୍ନିକ୍, ତାପରେ ବାୟୋଫିଡ଼ବ୍ୟାକ୍। ଏତିକିରେ ଆମର ସରିଯିବ ଥେରାପିଟିକ୍। ଆର କ୍ଲାସ୍ରେ ନୋଟ୍ ନେଇଯିବେ, ହେଲା? ଆର ନୋଟ୍ଟା ଆଣିଛନ୍ତି?
ସେ ଯୋଉ ଇଏ।
ତୁଳସୀ।
ତୁଳସୀ।
ଆଉ କିଛି ଡାଉଟ୍ ନାହିଁ ତ?
ଗୋଟେ ସେକେଣ୍ଡ।
500 ଭଲ ଅଛି ତ।
ଏଇଟା।
ଏଟା ମୋର ନୁହେଁ।
ଆପଣ କ୍ୟାମେରାଟା ଅଫ୍ କରିଦିଅନ୍ତୁ।
ସେଟା ରାଇଟ୍ରେ ଗୋଟେ ରେଡ୍ କଲର୍ ଅଛି।